ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭରୁ ସ୍ମିତାରାଣୀ ପ୍ରସଙ୍ଗରେ ବିଜେପି ବିଧାୟକଙ୍କ ହୋ ହାଲା। 15 ତାରିଖରେ ବିଜେପି ବିଧାୟକମାନେ ମୁହଁରେ କଳାପଟି ବାନ୍ଧି ଗୃହକୁ ଆସିଥିଲେ। ବାଚସ୍ପତିଙ୍କ ଅନୁରୋଧ ପରେ ବି କଳାପଟି ନ ଖୋଲି କେବଳ ନୀରବରେ ବସି ରହିଥିଲେ। କୌଣସି ଆଲୋଚନାରେ ଭାଗ ନେଇନଥିଲେ। 16 ତାରିଖରେ ବିଜେପି ସଭ୍ୟମାନେ ଗୃହକୁ ଆସିଥିଲେ ମଧ୍ୟ ସେମାନଙ୍କୁ ଗୃହରେ କହିବାକୁ ସୁଯୋଗ ଦିଆଯାଉନଥିବା ନେଇ ଗାନ୍ଧୀ ମୂର୍ତ୍ତି ତଳେ ଦିନ ତମାମ ଧାରଣା ଦେଇଥିଲେ। ଗତକାଲି ମଧ୍ୟ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେବା ସହିତ ପରେ ରାଜଭବନ ଯାଇ ରାଜ୍ୟପାଳଙ୍କ ନିକଟରେ ସରକାର ଏବଂ ବାଚସ୍ପତିଙ୍କ ବିରୋଧରେ ଫେରାଦ ହୋଇଥିଲେ। ସ୍ମିତାରାଣୀ ପ୍ରସଙ୍ଗରେ ଗୃହ କାର୍ଯ୍ୟକୁ ଚଳାଇ ଦେବେ ନାହିଁ ବୋଲି ଏକ ରକମ ଅଡ଼ି ବସିଛି ବିଜେପି। ଗୃହ କାର୍ଯ୍ୟ ସୁରୁଖୁରୁରେ ଚଳାଇବାକୁ ବିଜେପି ଆଦୌ ସହଯୋଗ କରୁନଥିବା ବେଳେ ରାଜ୍ୟସଭାର 250ତମ ଅଧିବେଶନରେ ବିଜେଡିର ଶୃଙ୍ଖଳା ଜ୍ଞାନକୁ ଭୂୟସୀ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବିଜେଡି ସାଂସଦମାନେ କଦାପି ଗୃହର ମଧ୍ୟଭାଗକୁ ଚାଲି ଆସି ଗୃହରେ ଅଚଳାବସ୍ଥା ସୃଷ୍ଟି କରିନଥିବା ନେଇ ପ୍ରଶଂସା କରିଛନ୍ତି। ବିଜେଡିକୁ ମୋଦିଙ୍କ ପ୍ରଶଂସା ପରେ ଏବେ ବିଜେପି ବିଧାୟକମାନେ ଗୃହରେ କିଭଳି ଆଚରଣ ଦେଖାଇବେ ତା ଉପରେ ରହିଛି ସମସ୍ତଙ୍କ ନଜର।
मैं दो दलों का आज मैं उल्लेख करना चाहूंगा, एक एनसीपी और दूसरा बीजेडी। और किसी का नाम छूट जाए तो मुझे क्षमा करना, लेकिन मैं दो का उल्लेख कर रहा हूं। इन दोनों दलों की विशेषता देखिए, उन्होंने खुद ने डिसिप्लिन तय किया है कि हम वेल में नहीं जाएंगे। और मैं देख रहा हूं एक बार भी उन्होंने एक भी सदस्य ने नियम को तोड़ा नहीं है। हम सभी राजनीतिक दलों को सीखना होगा, इंक्लूडिंग my party, हम सबको सीखना होगा कि ये नियम का पालन करने के बावजूद भी न एनसीपी की राजनीतिक विकास यात्रा को कोई रुकावट आई है, न बीजेडी की राजनीतिक विकास यात्रा को रुकावट आई है। मतलब वेल में न जाकर के भी लोगों के दिल जीत सकते हैं, लोगों का विश्वास जीत सकते हैं ये। और इसलिए मैं समझता हूं इंक्लूडिंग ट्रेजरी बेंच, हम लोगों ने ऐसी जो उच्च परंपराएं निर्माण जिन्होंने की है उनका कोई राजनीतिक नुकसान नहीं हुआ है। क्यों ना हम उनसे कुछ सीखें, हमारे सामने मौजूद है। और मैं चाहूंगा कि हम भी वहां बैठे थे तो हमने भी वो काम किया है।
ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଯେଉଁ ଆଚରଣ କଥା ମୋଦି ଉଠାଇଛନ୍ତି ଏବଂ ବିଜେଡିକୁ ଭୂୟସୀ ପ୍ରଶଂସା କରିଛନ୍ତି, କିନ୍ତୁ ସେଇ ସମାନ ଆଚରଣ ଦେଖିବାକୁ ମିଳୁଛି ବିଜେପି ନେତାମାନେ ଯେଉଁଭଳି ଭାବରେ ହଟ୍ଟଗୋଳ କରୁଛନ୍ତି, ସେଇ ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳୁଛି। ଶିକ୍ଷା କଥା କୁହାଯାଇଛି ଏବଂ କୋଉମାନେ ପ୍ରକୃତରେ ଶିଖିବା ଦରକାର?
ଦେଖନ୍ତୁ, ଗୋଟେ କଥା ସ୍ପଷ୍ଟ କରିବାକୁ ଚାହିଁବି, ଏଇ ବିଧାନସଭା ଶୀତକାଳୀନ ଅଧିବେଶନ ଆରମ୍ଭରୁ ସ୍ମିତାରାଣୀ ପ୍ରସଙ୍ଗକୁ ନେଇକି ବିଜେପି ତାର ଆଭିମୁଖ୍ୟ ସ୍ପଷ୍ଟ କରିଛି ଯେ ସରକାର ସେ ପ୍ରସଙ୍ଗରେ ସିବିଆଇ ତଦନ୍ତ ଦାବି କରନ୍ତୁ। ସେଥିପାଇଁ ସେମାନେ ପ୍ରଥମରୁ ଆକୁ ନେଇକି ଅଡି ବସିଛନ୍ତି। ଆଉ ଗୃହର କାର୍ଯ୍ୟକୁ ଯେମିତି ଡିଷ୍ଟର୍ବ ନ ହବ ସେଥିପାଇଁ ମଧ୍ୟ ସେମାନେ ପ୍ରତିବାଦ ଭିନ୍ନ ରକମର କରିଛନ୍ତି, କଳାପଟି ମୁହଁରେ ବାନ୍ଧିକି ତାପରେ ଗାନ୍ଧୀ ମୂର୍ତ୍ତି ତଳେ। ଗତକାଲି ଯଦି ଦେଖିବା, ରାଜ୍ୟପାଳଙ୍କୁ ଭେଟିକି ସେମାନେ ଗୃହ କାର୍ଯ୍ୟରେ ସାମିଲ ହେଇଥିଲେ। କିନ୍ତୁ ଗତକାଲି ବାଚସ୍ପତିଙ୍କର ଭୂମିକାକୁ ନେଇକି ଯେତେବେଳେ ବିରୋଧୀ ଦଳ ନେତା କହୁଥିଲେ, ବିବୃତ୍ତି ରଖୁଥିଲେ ଗୃହରେ ଅପରାହ୍ନ ଅଧିବେଶନରେ, ବାଚସ୍ପତି ହଠାତ୍ ଗୃହକୁ ମୁଲତବୀ କରିଦେଇଥିଲେ, ଯାହାକୁ ନେଇକି ସେମାନେ ଅସନ୍ତୋଷ ପ୍ରକାଶ କରିଥିଲେ ଆଉ କହିଥିଲେ କି ମାନେ ଆଜିଠାରୁ ପ୍ରଶ୍ନକାଳକୁ ଚଲେଇ ଦେବେ ନାହିଁ, ଗୃହକୁ ଚଲେଇ ଦେବେ ନାହିଁ। କିନ୍ତୁ କଣ ଆଭିମୁଖ୍ୟ ରହିବ? କାରଣ ଆପଣ ଯଦି ଦେଖିବେ, ପ୍ରଧାନମନ୍ତ୍ରୀ ଗତକାଲି ଯୋଉ ରାଜ୍ୟସଭାରେ ଯୋଉ ବିବୃତ୍ତି ରଖିଛନ୍ତି, ଯୋଉ ସମ୍ବୋଧନ ରଖିଛନ୍ତି, ସେଥିରେ ସେ ଗୋଟେ କଥା ମାନେ ରାଜନୈତିକ ଦଳ ଗୁଡିକର ଉଚ୍ଚାରଣ ଆଚରଣ କେମିତି ରହିବା କଥା ଆଉ ବିଜେଡି ଆଉ ଏନସିପି ଠାରୁ ସବୁ ଦଳ ଶିଖିବା ଦରକାର। ତ ସେ ଦୃଷ୍ଟିରୁ ଏଠି ଭାରତୀୟ ଜନତା ପାର୍ଟି ଯୋଉ ତାର ଆଭିମୁଖ୍ୟ ରଖୁଛି, କେମିତି ଇଏ ଗୋଟେ ପଟେ ପ୍ରଧାନମନ୍ତ୍ରୀ ତାଙ୍କ ଦଳର ସର୍ବୋଚ୍ଚ ନେତା ଯେତେବେଳେ ଏଭଳି କଥା କହୁଛନ୍ତି, ନିଜ ପାର୍ଟି ମଧ୍ୟ ବିଜେଡି ଠୁ ଶିଖିବା ଦରକାର, ଏନସିପି ଠୁ ଶିଖିବା ଦରକାର। ତ ଏଭଳି ସ୍ଥିତିରେ ଏଠି ବିଧାନସଭାରେ ଭାରତୀୟ ଜନତା ପାର୍ଟିର ବିଧାୟକ ମାନେ କଣ ଆଭିମୁଖ୍ୟ ରଖୁଛନ୍ତି? କାରଣ କାଲି ଯେତେବେଳେ ପ୍ରଧାନମନ୍ତ୍ରୀ ବିବୃତ୍ତି ରଖୁଥିଲେ, ତା ପୂର୍ବରୁ ଏକଥା ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଏକଥା କହିଥିଲେ କି ଆମେ ଗୃହ ଚଳେଇ ଦବୁ ନାହିଁ। କିନ୍ତୁ ଆଜି କଣ ଆଭିମୁଖ୍ୟ ରଖୁଛନ୍ତି ତା ତ 10:30 ପରେ ଜଣା ପଡିବ। କିନ୍ତୁ ମୁଁ ଆପଣଙ୍କୁ କହିଦେବାକୁ ଚାହିଁବି, ଆଜି ବିଧାନସଭାରେ ଯଦି ପ୍ରୋସିଡିଂ ଦେଖିବା, ବିରୋଧୀ ଭାରତୀୟ ଜନତା ପାର୍ଟି ତରଫରୁ ଅଣାଯାଇଛି ମୁଲତବୀ ନୋଟିସ ଅଣାଯାଇଛି, ଯୋଉ ରାଜ୍ୟରେ ଧାନ ସଂଗ୍ରହ କରିବାରେ ରାଜ୍ୟ ସରକାର ବିଫଳ, ଏ ପ୍ରସଙ୍ଗ ଅଣାଯାଇଛି ଆଉ ଖାଦ୍ୟ ଯୋଗାଣ ମନ୍ତ୍ରୀ ତାର ଉତ୍ତର ରଖିବେ। କିନ୍ତୁ ଗତକାଲି ଯଦି ଦେଖିବା, କଂଗ୍ରେସ ଏ ପ୍ରସଙ୍ଗ ଉଠେଇକି ପ୍ରଶ୍ନ କାଳରୁ ଯେ ଟୋକନ ବ୍ୟବସ୍ଥା କରାହେଇଛି, ଯୋଉ କେନ୍ଦ୍ରୀୟ ଟୋକନ ବ୍ୟବସ୍ଥା କରାହେଇଛି, ଏଠୁ ଭୁବନେଶ୍ୱର ଚାଷୀଙ୍କ ପାଖକୁ ଅନଲାଇନ ମାଧ୍ୟମରେ ଟୋକନ ଯିବ, ତାକୁ ନେଇକି ଯେ ଦେଖିବା ବର୍ତ୍ତମାନ ଧାନ ସଂଗ୍ରହ ଆରମ୍ଭ ହେଇଗଲାଣି ପଶ୍ଚିମ ଓଡିଶାରେ, ମଣ୍ଡିରେ ଟ୍ରକ୍ ଟ୍ରକ୍ ଧାନ ସବୁ ପଡିଛି, କିନ୍ତୁ ଧାନ ସଂଗ୍ରହ ସରକାର କିଣି ପାରୁନାହାନ୍ତି, ଏଥିପାଇଁ ଟୋକନ ପହଞ୍ଚି ନାହିଁ। ଏଭଳି ସ୍ଥିତିରେ ଗତକାଲି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ନେଇଥିଲେ ଖାଦ୍ୟ ଯୋଗାଣ ସମବାୟ ମନ୍ତ୍ରୀ, ଆଉ ତାଙ୍କ ଅଧ୍ୟକ୍ଷତାରେ ବୈଠକ ହେଇଥିଲା। ଆଉ ଏଇ ଯୋଉ ସମସ୍ୟା ସୃଷ୍ଟି ହେଇଛି ତାକୁ ସମାଧାନ ବା ସେ ଦିଗରେ ପଦକ୍ଷେପ ନେବ ବୋଲି ମନ୍ତ୍ରୀ ମଧ୍ୟ କହିଥିଲେ। ଆଜି ଯେହେତୁ ଆସିଛି ମୁଲତବୀ ନୋଟିସ ଆସିଛି, ତାପରେ ଆଲୋଚନା ହବାର ସମ୍ଭାବନା ରହିଛି। କିନ୍ତୁ ସବୁକିଛି ନିର୍ଭର କରୁଛି ବିଜେପି ଆଉ କଂଗ୍ରେସର କଣ ଆଭିମୁଖ୍ୟ ରହୁଛି, ସେମାନେ ଗୃହକୁ କିଭଳି ନଉଛନ୍ତି, କୋଉ ପ୍ରସଙ୍ଗ ଉଠେଇକି କଣ ରଖୁଛନ୍ତି, ଦାବି ରଖୁଛନ୍ତି।